ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି। ଗର୍ଭଗୃହରେ ହେବ ଶୁଦ୍ଧିକରଣ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଅଯୋଧ୍ୟାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗି ରହିଛନ୍ତି ୟୁପି ସରକାରର ସ୍ପେଶାଲ ସିକ୍ୟୁରିଟି ଫୋର୍ସ ସହିତ ସିଆରପିଏଫ୍ ଓ ପିଏସି। ଅଯୋଧ୍ୟାରେ ପହଞ୍ଚିଲା ଦୁନିଆର ଦାମୀ ରାମାୟଣ ବହି। ବହିର ଦାମ 1,65,000 ଟଙ୍କା। ଆମେରିକାର କାଠ, ଫ୍ରାନ୍ସର କାଗଜ, ଜାପାନର କାଳିକୁ ନେଇ ରୂପ ପାଇଛି ନିଆରା ରାମାୟଣ ପୁସ୍ତକ। ପ୍ରତି ପୃଷ୍ଠା ସ୍ୱତନ୍ତ୍ର, ପଢ଼ିଲେ ମିଳିବ ଦିବ୍ୟ ଅନୁଭୂତି। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ଆଖି। 24 ନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମ ଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ। ଦଳୀୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା, ସ୍ୱତନ୍ତ୍ର ପ୍ରସଙ୍ଗ ସହ ମହିଳାଙ୍କ ପାଖକୁ ଯିବ ଦଳ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ ଏବେ ବି ଚାଲିଛି ଆୟକର ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା, କେଜିଏ ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆରପିଏଫ୍ ଫୋର୍ସ ସାମିଲ। ଏଥର ଗଞ୍ଜାମ ଜିଲ୍ଲାରେ ହୋଇଛି ପ୍ରଚୁର ଫୁଲକୋବି ଚାଷ। କିଲୋ ପିଛା ମାତ୍ର 2 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫୁଲକୋବି ଦର ଠାରୁ କାଟିବା ଦର ଅଧିକ ଥିବାରୁ ଚାଷୀ ହତାଶ।